ଜିଓ ପୁଲରୁ ଖସୁଛି ନିଆଁ। ଘର ସାମ୍ନାରେ ଜିଓ ଇଲେକ୍ଟ୍ରିକ୍ ପୁଲରୁ ବାରମ୍ବାର ଖସୁଛି ନିଆଁ। ଏମିତି ଏକ ଘଟଣା ବାରଙ୍ଗ ବ୍ଲକ ଶାସୋଲ ଅଞ୍ଚଳରେ ଦେଖିବାକୁ ମିଳିଛି। ଜିଓର ଲୁହା ଇଲେକ୍ଟ୍ରିକ୍ ପୁଲ ଏବେ ସବୁ ଲୋକଙ୍କ ପାଇଁ ପାଲଟି ଯାଇଛି ବିପଦ ସଂକୁଳ। ଲୁହା ପୋଲଟିରେ ଯାଇଥିବା ଜିଓ ତାରରେ ପଶିଛି ପ୍ଲାଷ୍ଟିକ ବୋତଲ। ଫଳରେ ବର୍ଷା ପବନ ସମୟରେ ଉଭୟ ତାରକୁ ତାର ଲାଗି ନିଆଁ ଘର ସାମ୍ନାରେ ଗଳୁଛି। ଗ୍ରାମରେ ଥିବା ଛୋଟ ଛୋଟ ପିଲା ସବୁ ବେଳ ପାଇଁ ଖେଳକୁଦ କରୁଥିବା ବେଳେ ଏବେ ଚିନ୍ତାରେ ପରିବାର ଲୋକେ। ଉକ୍ତ ଲୁହା ପୋଲଟି ଛାତର ଉଚ୍ଚତା ସଙ୍ଗେ ସମାନ। ଉକ୍ତ ଲୁହା ପୋଲଟି ଛାତର ଉଚ୍ଚତା ସଙ୍ଗେ ସମାନ ହୋଇଥିବାରୁ ବର୍ଷା ସମୟରେ ଘର ପ୍ରତି ବିପଦ ସୃଷ୍ଟି କରୁଛି ବୋଲି ପରିବାର ଲୋକେ ଏମିତି ଅଭିଯୋଗ କରିଛନ୍ତି।
କ'ଣ ଅସୁବିଧା ହେଇଛି ଆପଣଙ୍କର?
ଇଲେକ୍ଟ୍ରିକ୍ ତାର ଉପରେ ଯେଉଁ ଖୁଣ୍ଟ ଚଢ଼ିଛି, ସେ ମୋ ଛୁଆ ଅସୁବିଧାରେ ଭୋଗ କରୁଛନ୍ତି। ଆଉ ମୋ ଜାଗା ଉପରେ ପକେଇଛନ୍ତି। ଡାକିଲେ କିଛି କହିଲେ ଶୁଣୁନାହାନ୍ତି। ବୋତଲ ପୁରେଇକି ଯାଇଛନ୍ତି, ପାଣି ଯେ ଭର୍ତ୍ତି ହେଉଛି ବୋତଲରେ।
କେବେଠୁ ଏ ସମସ୍ୟା ହେଲାଣି?
ଏ ମାସେ 2 ମାସ ହେଲାଣି। ବର୍ଷା ହେଇକି ପାଣି ପବନରେ ସେ ତାରକୁ ଲାଗି ଯାଇକିରି ପାଣି ନିଆଁ ଗଳୁଛି ଆଉ।
କ'ଣ ଏବେ ମାନେ ଏ ବିଷୟରେ କାହାକୁ ଜଣେଇଲେଣି?
ଇଲେକ୍ଟ୍ରିକ୍ ବାଲାଙ୍କୁ ଜଣେଇଲୁ। ଇଲେକ୍ଟ୍ରିକ୍ ବାଲା କହିଲେ ଆମର ଯେଉଁ ଖୁଣ୍ଟ ସାଙ୍ଗେ କିଛି ସମ୍ପର୍କ ନାହିଁ, ତମେ ଯେଉଁ ଖୁଣ୍ଟକୁ ଇଏ କର। ଯେଉଁ ଖୁଣ୍ଟ ତ ଆମେ ଜାଣିନୁ ଯେଉଁ ଖୁଣ୍ଟ କ'ଣ ଆଉ।
ନିବେଦିତା ରାଉତରାୟ।
କ'ଣ ଅସୁବିଧା କ'ଣ ହେଇଛି?
ଅସୁବିଧା ଏଇ ଜିଓ, ଆମର ଛୁଆ ପିଲା ଚଳୁଛନ୍ତି, ଏଠି ଖେଳୁଛନ୍ତି, ଏଠି ପଡ଼ିକି ଲୁହାଟା ବି ବଙ୍କା ହେଇଗଲାଣି, ଯେଉଁ ଇଏଟା ଖୁଣ୍ଟିଟା। ଆଉ ଅସୁବିଧା ହେଉଛି ଆମ ଘର ସାମ୍ନା ବି ଆମ ଛୁଆ।
କେତେ ଦିନ ହେଲାଣି ଏ ଅସୁବିଧା ହେଉଛି?
ଏମିତି ହେଲାଣି ବୋଧେ ବର୍ଷେ 2 ବର୍ଷ।
କ'ଣ ଏ ବାବଦରେ କାହାକୁ କେବେ ଜଣେଇଛନ୍ତି?
ହଁ, ଜଣେଇଥିଲୁ।
କାହାକୁ ଜଣେଇଛନ୍ତି? ଆଚ୍ଛା, ମାନେ କ'ଣ ସମସ୍ୟା ଆପଣଙ୍କର ସମାଧାନ ହେଉନି?
ସମାଧାନ ହେଉନି, କେହି ତ ଶୁଣୁନାହାନ୍ତି ଆଉ ପ୍ରଶାସନ କିଛି ବୁଝୁନାହାନ୍ତି କେହି।
ଆଚ୍ଛା, ଏବେ କ'ଣ ଚାହୁଁଛନ୍ତି? ଏ ସମସ୍ୟାର ସମାଧାନ ହେଲେ ଆପଣ ଉପକୃତ ହେବେ?
ହଁ, ଉପକୃତ ହେବନି? ଆମ ଛୋଟ ଛୁଆ କ୍ରିକେଟ ଖେଳୁଛନ୍ତି, ଯଦି ଲୁହାଟା ପଡ଼ିଗଲା କ'ଣ ହେବେ? ଏତେ ଘର ଉପରେ, ଘର ଉପରେ।
ମୋ ନାଁ ଅଭୟ କୁମାର ନିଶଙ୍କ।
କ'ଣ କ'ଣ ଅସୁବିଧା ହେଉଛି ସବୁ?
ଅସୁବିଧା ହେଉଛି, ଇଲେକ୍ଟ୍ରିକ୍ ବାଲା ବହୁତ ହଇରାଣ କରୁଛନ୍ତି, କହିଲେ ଶୁଣୁନାହାନ୍ତି। ଆଉ କହୁଛନ୍ତି ଯେ ଇଏ ଟାୱାର ବାଲା ଜାଣିଛନ୍ତି, ଆମେ କିଛି ସେଥିରେ ନାହିଁ।
ଅସୁବିଧା ସବୁ କ'ଣ ରହିଛି? କ'ଣ ତାର ଖୁଣ୍ଟ କ'ଣ?
ଖୁଣ୍ଟଟା ସେ ପକେଇ ଶୋଉଛି। କହିଲୁ ଯେ ସେ ଆସିଲେ ବୋତଲ ଗୁରେଇ ଦେଇକି ଗଲେ। ଆଉ ସେ ତ ଆଗରୁ ହେଉଥିଲା, ଏବେ ଘଡ଼ଘଡ଼ି ମାରିକି ଖୁଣ୍ଟ ପବନ ଯେଉଁ ବର୍ଷା ହେଲା, ଘଡ଼ଘଡ଼ି ମାରିକି ଇଏ ହେଇଛି। ଆଉ କହିଲାଙ୍କୁ ତ ଶୁଣୁନାହାନ୍ତି ସେ ଆଉ ଇଲେକ୍ଟ୍ରିକ୍ ବାଲା ଆଉ।
ଘରେ ଛୋଟ ଛୁଆ ରହୁଛନ୍ତି?
ଛୋଟ ଛୁଆ ରହୁଛନ୍ତି, ଛୋଟ ଛୁଆ ବି ଉପରକୁ ଯାଇକି ନଗି ବଗି ବଢ଼େଇ ଦେଉଛନ୍ତି।
ଏନେଇ ଟାଟା ପାୱାର ଅଫିସରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ବିଭାଗୀୟ ଜେଇ କର୍ଣ୍ଣପାତ କରୁନାହାନ୍ତି। ବାରଙ୍ଗ ବ୍ଲକରୁ ଜ୍ୟୋତିପ୍ରକାଶ ମହାପାତ୍ରଙ୍କ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।